ଓମ୍ ତତ୍ସତಂ ଶ୍ରୀ ପରମାତ୍ମା ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ, ଈଶ୍ୱର ପ୍ରେମୀ, ଭଗବତ ପ୍ରେମୀ ସଜ୍ଜନଙ୍କୁ ମୋର କୋଟି କୋଟି ପ୍ରଣାମ, ଦଣ୍ଡବତ ଓ ନମସ୍କାର। ଆଜିର କଥା ପ୍ରସଙ୍ଗ, ଆଦର୍ଶ ସନ୍ତାନ କିପରି ଜାତ, ଆଦର୍ଶ ସନ୍ତାନ କିପରି ଜାତ ହେବେ, ସେହି ବିଷୟରେ କିଛି କଥା ଚାଲନ୍ତୁ ଜାଣିବା। ଯେତେବେଳେ ମାତା ପିତାଙ୍କର ଭାବ ଓ ଆଚରଣ ଆଦର୍ଶମୟ ହେବେ, କେବଳ ପିତୃ ଋଣରୁ ଉଦ୍ଧାର ପାଇଁ ସେମାନେ ସନ୍ତାନକୁ ଜନ୍ମ ଦେବେ, ସେତେବେଳେ ଆଦର୍ଶ ସନ୍ତାନ ଜାତ ହେବ। ସୁଖ ସମ୍ଭୋଗରୁ ଉତ୍ପନ୍ନ ସନ୍ତାନ ପ୍ରାୟ ଉତ୍ତମ ହୁଅନ୍ତି ନାହିଁ। କୁନ୍ତୀଙ୍କ ଆଦର୍ଶ ବିଚାର ଓ ଆଚରଣ ହେତୁ ତାଙ୍କଠାରୁ ଧର୍ମରାଜ ଯୁଧିଷ୍ଠିର ଜନ୍ମଗ୍ରହଣ କରିଥିଲେ। ଗର୍ଭବତୀ ହେବା ପରେ ଶ୍ରେଷ୍ଠ ସନ୍ତାନ ପାଇଁ ମା ମାନେ ପ୍ରଭୁଭକ୍ତି କରିବେ, ଭକ୍ତମାନଙ୍କ ଚରିତ୍ର ଶୁଣିବେ ଓ ଆଧ୍ୟାତ୍ମିକ ଦୃଶ୍ୟ ଦେଖିବେ। ପ୍ରହ୍ଲାଦ ଗର୍ଭରେ ଥିବା ସମୟରେ ନାରଦ କୟାଧୁଙ୍କୁ ଭଗବାନଙ୍କ ଚରିତ୍ର ଓ ଆଧ୍ୟାତ୍ମିକ ଉପଦେଶ ଶୁଣାଇଥିବାରୁ ରାକ୍ଷସ କୂଳରେ ଜନ୍ମ ପାଇ ମଧ୍ୟ ପ୍ରହ୍ଲାଦ ଶ୍ରେଷ୍ଠ ଭକ୍ତ ହୋଇଥିଲେ। ସତ୍କର୍ମ, ସତ୍ଚିନ୍ତନ, ସତ୍ଚର୍ଚ୍ଚା ଓ ସତ୍ସଙ୍ଗ ଏହି ଚାରୋଟି ମୁଖ୍ୟ ଅଟେ। ଉତ୍ତମ କର୍ମ କରିବା ସତ୍କର୍ମ, ଅନ୍ୟମାନଙ୍କର ହିତ ଓ ଭଗବାନଙ୍କ ବିଷୟରେ ଚିନ୍ତନ କରିବା ସତ୍ଚିନ୍ତନ, ଭକ୍ତ ଓ ଭଗବାନଙ୍କ ବିଷୟ କହିବା ଓ ଶୁଣିବା ସତ୍ଚର୍ଚ୍ଚା, ମୁଁ ଭଗବାନଙ୍କର ଓ ଭଗବାନ ମୋର ଏହି ଭାବନାରେ ଭଗବାନଙ୍କର ସଙ୍ଗେ ସଂଲଗ୍ନ ରହିବା ସତ୍ସଙ୍ଗ। ଏହି ଚାରି କର୍ମ କଲେ ଆଦର୍ଶ ଓ ଶ୍ରେଷ୍ଠ ସନ୍ତାନ ଜନ୍ମଜାତ ହୁଅନ୍ତି ସନ୍ତାନମାନେ। ମନୁଷ୍ୟ ଜନ୍ମରେ ହିଁ ବିକାଶ କରିବାର ଓ ନିଜକୁ ଉନ୍ନତ କରିବାର ସୁଯୋଗ ପ୍ରଭୁ ଦେଇଛନ୍ତି। ତେଣୁ ମନୁଷ୍ୟ ସନ୍ଥ ମହାତ୍ମାମାନଙ୍କର ସତ୍ସଙ୍ଗ କରିବା ଦ୍ୱାରା ହିଁ ଏହି ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇପାରେ। ଉତ୍ତମ ସନ୍ତାନ ହେବାର ଯେଉଁ ଗୌରବ ବା ଆନନ୍ଦ ବା ଭାଗ୍ୟଶାଳୀ, ଉତ୍ତମ ସଙ୍ଗେ କଲେ ସଙ୍ଗ, ତାହେଲେ ଆମେ ଉତ୍ତମର ଫଳ ନିଶ୍ଚିତ ପାଇବା। ସାଧୁ ସନ୍ଥଙ୍କ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ତେଣୁ ମହାତ୍ମା ନ ମିଳିଲେ ଉଚ୍ଚତମ ସାଧକମାନଙ୍କର ସତ୍ସଙ୍ଗ କର। ସାଧକ ନ ମିଳିଲେ ଗୀତା, ରାମାୟଣ ଆଦି ସତ୍ଶାସ୍ତ୍ର ସ୍ୱାଧ୍ୟାୟ କର ଓ ନିଜର ଉଦ୍ଧାର ପାଇଁ ପ୍ରଯତ୍ନ କର। ଏହାଦ୍ୱାରା ମନୁଷ୍ୟର ଶ୍ରେଷ୍ଠ ହୋଇପାରିବ। ପ୍ରଥମ ଭକତି ସନ୍ତନକ ସଙ୍ଗା, ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା। କେତେକ କ୍ଷେତ୍ରରେ ମାତା ପିତାଙ୍କ ଆଚରଣ ଓ ଭାବନା ଉତ୍ତମ ହୋଇଥିଲେ ସୁଦ୍ଧା ପିଲାମାନେ ଭଲ ବା ଭଲ ସନ୍ତାନ ହୁଅନ୍ତି ନାହିଁ। ଏହାର କାରଣ କ'ଣ? ଏହାର ମୁଖ୍ୟ କାରଣ କୁସଙ୍ଗ। ବେଳେବେଳେ ଋଣାନୁବନ୍ଧନରୁ ପୂର୍ବ ଜନ୍ମକୃତ କର୍ମର ପ୍ରତିଶୋଧ ନେବା ପାଇଁ ମଧ୍ୟ ଏହିଭଳି ଦୁଷ୍ଟ ସନ୍ତାନ ଜାତ ହୁଅନ୍ତି, ଉତ୍ତମ ମାତା ପିତାଙ୍କ ଆଚରଣ ବା ଭାବନା ଥାଇ ମଧ୍ୟ। କୁସଙ୍ଗରେ ପଡ଼ିଥିବା ପୁତ୍ର ସତ୍ସଙ୍ଗ ଦ୍ୱାରା ବଦଳି ଯାଇପାରେ, ପରନ୍ତୁ ଯେ ପୂର୍ବଜନ୍ମର ପ୍ରତିଶୋଧ ନେବା ପାଇଁ ଆସିଛି, ଜନ୍ମ ହେଇଛି, ସେ ସନ୍ତାନ ନିଶ୍ଚିତ ଭାବରେ ଦୁଃଖଦାୟୀ ହେବ। ଏପରି ଘଟିଲେ ମାତା ପିତା ଦୁଃଖୀ ନ ହୋଇ ଭାବିବେ ଯେ ସେମାନଙ୍କର ଋଣ କଟି ଯାଉଛି। ବିଶ୍ରବା ଋଷି ବ୍ରାହ୍ମଣ କୂଳରେ ଥିଲେ, କିନ୍ତୁ ତାଙ୍କର ପତ୍ନୀ କୈକେୟୀ ରାକ୍ଷସ କୂଳର ହୋଇଥିବାରୁ ରାବଣ ଜନ୍ମ ହେଲା। ଉଗ୍ରସେନ ଧର୍ମାତ୍ମା ଥିଲେ, ମାତ୍ର ଦିନେ ଜଣେ ରାକ୍ଷସ ଉଗ୍ରସେନଙ୍କ ରୂପ ଧାରଣ କରି ତାଙ୍କ ପତ୍ନୀଙ୍କ ସହିତ ସହବାସ କରିଥିବାରୁ କଂସ ଜନ୍ମ ହେଲା। ଦେଖାଯାଏ ଯେ ପିତା ମାତାଙ୍କ ଆଚରଣ ଉତ୍ତମ ନଥାଇ ସୁଦ୍ଧା ସେମାନଙ୍କର ସନ୍ତାନମାନେ ପୁଣ୍ୟାତ୍ମା ହୁଅନ୍ତି। ଏହାର କାରଣ କ'ଣ ହେଇପାରେ? ସନ୍ତାନମାନଙ୍କ ଠାରେ ସାଧାରଣତଃ ମା ବାପାଙ୍କ ସ୍ୱଭାବ ପ୍ରତିଫଳିତ ହେଉଥାଏ, ପରନ୍ତୁ ଋଣାନୁବନ୍ଧନରୁ ଅଥବା ଗର୍ଭଧାନ ସମୟରେ ଉତ୍ତମ ପ୍ରଭାବ ପଡ଼ିଥିବାରୁ ଅଥବା ଗର୍ଭାବସ୍ଥାରେ ସନ୍ଥ ମହାତ୍ମାଙ୍କ ଉପଦେଶ ପ୍ରଭାବରୁ ସୁସନ୍ତାନ ଉତ୍ପନ୍ନ ହୁଅନ୍ତି। ହିରଣ୍ୟକଶିପୁ ଠାରୁ ପ୍ରହ୍ଲାଦ ଜନ୍ମ ହୋଇଥିଲେ। ପ୍ରହ୍ଲାଦଙ୍କ ଜନ୍ମ ବୃତ୍ତାନ୍ତ ବିଷୟରେ ବର୍ଣ୍ଣିତ ଅଛି ଯେ ତପସ୍ୟାରେ ବିଘ୍ନ ସୃଷ୍ଟି ହେବାରୁ ହିରଣ୍ୟକଶିପୁ ଘରକୁ ଆସିଲା ଓ ଗର୍ଭଧାନ ସମୟରେ ସ୍ତ୍ରୀ ସହ କଥାବାର୍ତ୍ତା ହେବା ମଧ୍ୟରେ ତା ମୁଖରୁ କେତେଥର ବିଷ୍ଣୁ ନାମ ଉଚ୍ଚାରିତ ହୋଇଥିଲା। ସ୍ତ୍ରୀ କୟାଧୁ ଗର୍ଭବତୀ ହେବା ସମୟରେ ନାରଦ ଉପଦେଶ ଦେଇଥିଲେ। ତେଣୁ ପ୍ରହ୍ଲାଦ ଭକ୍ତିମାନ ପୁରୁଷ ହେଲେ। ଜଳର ରସ ମଧୁର, କିନ୍ତୁ ଭୂମି ସ୍ପର୍ଶରେ ଆସି ସେହି ରସ ବଦଳିଯାଏ। ଯଥା ଭିନ୍ନ ଭିନ୍ନ କୂଅର ଜଳ ଭିନ୍ନ ଭିନ୍ନ ସ୍ୱାଦର ହୋଇଥାଏ, ଠିକ୍ ସେହିପରି ସଙ୍ଗ କାରଣରୁ ମଣିଷର ବିଚାର ବଦଳିଯାଏ। ଯେପରି ସଙ୍ଗ ସେପରି ଢଙ୍ଗ, ସେପରି ରଙ୍ଗ। ପିତାଙ୍କ ଆତ୍ମା ପୁତ୍ର ରୂପରେ ଆସେ, ଏହାର ଅର୍ଥ କ'ଣ? ଏକଥା ଆଗାମୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ଏତିକି। ସମସ୍ତ ସଜ୍ଜନ ମଣ୍ଡଳୀକୁ, ଗୀତା ପ୍ରେମୀ, ଭଗବତ ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।